ପ୍ରବଳ ବର୍ଷାରେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଘରେ ପଶିଲା ବର୍ଷା ଜଳ। ଉମରକୋଟ ପୌରାଞ୍ଚଳର ଅନେକ ତଳିଆ ଘରେ ପାଣି ପଶିଛି। ଗତକାଲି ଅପରାହ୍ନରେ ପ୍ରବଳ ବର୍ଷା ହେବା ଫଳରେ ଲୁଣିଆ ଧଡ଼ି ନାଳରୁ ପୁଣି ଅନେକ ଲୋକଙ୍କ ଘରେ ପାଣି ପଶିବାରୁ ବହୁ ଆସବାବପତ୍ର ନଷ୍ଟ ହୋଇଛି। ଲୁଣିଆ ଧଡ଼ି ନାଳରେ ନୂଆ ବ୍ରିଜ୍ ନିର୍ମାଣ ହୋଇଥିବା ବେଳେ ବର୍ଷା ଜଳ ଠିକ୍ରେ ନିଷ୍କାସନ ହୋଇପାରିନଥିଲା। ତରବରିଆ ଭାବରେ ବ୍ରିଜ୍ ନିର୍ମାଣ ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମର ଘର ଭିତରେ ପୁରା ପାଣି ଭର୍ତ୍ତି ହେଇଯାଇଛି। ଆଲୁ, ପିଆଜ, ବାସ୍ତା ଯୋଡ଼ା ଯାହା ମିଶା ରଖା ହେଇଥିଲା, ଏବେ ସଟଡାଉନ୍ ହିସାବରେ ସବୁ ଯାକ ଭିଜି ଯାଇଛି। ଏବେ ଆମ ଘରେ ଏତିକି ପାଣି ଥିଲା ବୋଲେ ଆମେ ବେଶୀ ଟେନସନ୍ରେ ହେଇଯାଇଥିଲୁ। ଯଦି ଏବେ 2 ଘଣ୍ଟାର ବର୍ଷାରେ ଏଇ ଅବସ୍ଥା ଅଛି, ଆଉ ଯଦି 12 ଘଣ୍ଟା ସାଇକ୍ଲୋନ୍ ବର୍ଷା ହେଇଯିବ ବୋଲେ ଆମେ କେଉଁ ହିସାବରେ ରହିପାରିବୁ ଘରେ?
हाउसफुल पानी, आप तो देखे ही हो, हमारा राशन उसन पूरा बर्बाद हो गया है। रात के अगर बारिश आएगा तो बच्चे हम लोग अचानक से सोए रहेंगे, वो मरेंगे कि नहीं पानी में नीचे? पता चलेगा क्या कि पानी कितने समय आ गया, कितने समय नहीं, कितने समय भी दम घुट सकता है कि नहीं।
ମେନଲି ଆମର ଯେଉଁ ଲୋ ଲାଇଂ ଏରିଆରେ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ସେଥିରେ ପାଣି ପଶିଛି। ତ ଆମେ ଯେଉଁ ଆମର ଅଛି ଡ୍ରେନ୍ ଗୁଡ଼ା, ତାକୁ ଆମେ ମେନଲି କ୍ଲିନ୍ କରାଉଛୁ, କିନ୍ତୁ ତଥାପି ଗୁଡ଼ା ଏମିତି ଜାଗା ରହିଯାଇଛି ଯେଉଁଟାକି ପୁରା ଲୋ ଲାଇଂ ଏରିଆ ଅଛି, ସେଠିରେ ପାଣିର ଫ୍ଲୋଟା ରହୁଛି। ତ ସେ ଜାଗାରେ ମେନଲି ଡ୍ରେନ୍ ଲାଗିବା କଥା। ତ ତାର ପ୍ରପୋଜାଲ୍ ଆମେ ଦେଇଛୁ ଆଉ ତାକୁ ଆମେ କରିବୁ।